ନମସ୍କାର, ମୁଁ ରତ୍ନମଞ୍ଜରୀ, ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପାରିଜାତ ଗଛ ବିଷୟରେ କହିବି। ପାରିଜାତ ଗଙ୍ଗଶିଉଳି ବା ଗାଁମାନଙ୍କରେ ଏହାକୁ ଗୋଟି ଖଡ଼ିକା ନାମରେ ଜାଣନ୍ତି। ଏହାକୁ ବଙ୍ଗଳାରେ ଶିଉଳି ଗଛ ଓ ହିନ୍ଦୀରେ ହାର ସିଙ୍ଗାର, ତେଲୁଗୁରେ ଘଗଲ ମୁଲି ଓ ଇଂରାଜୀରେ ନାଇଟ୍ ଜସ୍ମିନ୍, ସଂସ୍କୃତରେ ଶୀତମଞ୍ଜରୀ, ରଜନୀହାସା, ଶେଫାଳିକା, ରକ୍ତବୃନ୍ତା, ଶୃଙ୍ଗାରହାର ଭାବରେ ଜାଣନ୍ତି। ଏହି ଗଛର ଫୁଲ ରାତିରେ ଫୁଟେ ଏବଂ ସୂର୍ଯ୍ୟ ଉଇଁବା ମାତ୍ରେ ଝଡ଼ି ପଡ଼ିଥାଏ। ଫୁଲ ଧଳା ଓ ଡେମ୍ଫ ନାରଙ୍ଗୀ। ଏହା ଖୁବ୍ ସୁନ୍ଦର ଫୁଲ, ମା ଲକ୍ଷ୍ମୀ ଓ ମହାଦେବଙ୍କର ପ୍ରିୟ ଫୁଲ। ଔଷଧୀୟ ଗୁଣରେ ଭରପୁର ଏହି ପାରିଜାତ ବୃକ୍ଷ। କଟୁ ତିକ୍ତ ରସ, ରୁକ୍ଷ ଉଷ୍ମ ବୀର୍ଯ୍ୟ। ଏହି ଗଛର ପତ୍ରରେ କିଛି ମହୁ ପରଖ ଦେଇ ସେବନ କଲେ ସମସ୍ତ ପ୍ରକାର ଜ୍ୱର ଭଲ ହୋଇଥାଏ। ଏହି ଗଛ ପତ୍ର ଖେରଖେସିଆ ଏବଂ କୁଞ୍ଚୁକୁଞ୍ଚିଆ। ଏହାକୁ ଜମିରେ ଲଗାଇ ପାରିବ ଓ କୁଣ୍ଡରେ ମଧ୍ୟ। ଏହା ମଧ୍ୟବିତ୍ତ ଗଛ। ଏହି ଗଛ ମୁଁ କୁଣ୍ଡରେ ଲଗାଇଛି। କେହି କେହି ଜମିରେ ମଧ୍ୟ ଲଗାଇ ପାରିବ। ଏହି ଗଛର ଔଷଧୀୟ ଗୁଣ ଭରପୁର ଯୋଗୁଁ ଏହା ସାରା ପୃଥିବୀରେ ଆଦୃତ। ନମସ୍କାର।